ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯେଉଁଦିନକୁ ଅପେକ୍ଷା ଥିଲା ଆମ ସମସ୍ତଙ୍କର, ସେଦିନ ବି ଆଜି ଆସିଯାଇଛି। ଫାଇନାଲି ଆଜି ଭଉଣୀ ବାହାଘର ଆରମ୍ଭ ହେଇଯାଇଛି। ତ ଏଠି ମାଇଁଙ୍କର ଆଉ ଆମ ବାପାଙ୍କର ଯେଉଁ ଡ୍ୟାନ୍ସ ଦେଖୁଛନ୍ତି, ତ ଶଳା ଭାଉଜ ଆଉ ଶଳା ଭାଉଜଙ୍କର ଯେଉଁ ଡ୍ୟାନ୍ସ, ବାପରେ ବାପ, ମୋତେ ତ ବହୁତ ମଜା ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ବାକି ଝିଅର
ହଁ, ଛିଡ଼ି ସାରିଲାଣି।
ମାନେ ଆମର ଘରୁ ଦିଦି ଆଉ ଝିଆରୀ, ଝିଅ ସମସ୍ତେ ଆସିଯାଇଛନ୍ତି। ଭାଇନା ବି ଆସିନଥିଲେ ସକାଳୁ, ତ ସମସ୍ତଙ୍କୁ ନେଇକି ଆସିବାକୁ ପଡ଼ିଲା। ତ ସାଙ୍ଗରେ ବି ଆସିଛନ୍ତି, ସାଙ୍ଗରେ ବି ପଳେଇ ଆସିବେ। ତ ଖିଆଖୁଇ ବି ସରିଗଲାଣି, ତ ଖାଲି ଗାଡ଼ି ଆସିଲେ ଯିବେ ସେମାନେ। ବାକି ଏଠି ଯେଉଁ ଗୀତ ମାନେ ମାଇକ୍ ବାଜୁଥିଲା, ସେଥିପାଇଁ ମୁଁ ସାଉଣ୍ଡ କମେଇ ଦେଇଛି, ସେଥିପାଇଁ ସରି। ତ ସେମାନେ ସମସ୍ତେ ପଳେଇଲେ ଘର ଲୋକ, ତ ଆମେ ଚାଲି ଆସିଲୁ। ଏଇଟା ହେଲା ଆମ ଛକ ପାଖରୁ ଘର ପର୍ଯ୍ୟନ୍ତ ଲାଇଟ୍ ଗେଟ୍ ହେଇଯାଇଥିଲା। ତ ଭିତରକୁ ତ ଆଉ ସମସ୍ତେ ଦେଖିଛନ୍ତି। ଯେହେତୁ ମୋ ଭଏସ୍ ବସିଯାଇଛି, ସେଥିପାଇଁ ଭଏସ୍ ଟିମ୍ବର ଟିକେ ଅଲଗା ପ୍ରକାର ହେଇଯାଇଛି, ସେଥିପାଇଁ ସରି। ତ ଯେହେତୁ ବର ବି ଆସି ଗାଁ ମୁଣ୍ଡ ପହଞ୍ଚିଲେଣି, ତ ଚାଲିଲୁ ଆମେ ବର ପାଖକୁ। କାହିଁକିନା କେମିତି ଡିଜେ ହେଇଛି ଆଉ ଆମ ଯେଉଁ ଜ୍ୱାଇଁ ପୁଅ ଅଛନ୍ତି, ସେ କେମିତି ଦେଖାଯାଉଛନ୍ତି ବାହାଘର, ତ ଆମେ ଚାଲୁ ତାଙ୍କୁ ଦେଖିବା ପାଇଁ। ତ ସମସ୍ତେ ଆମେ ସେଇଠୁ ଡିଜେ ଆଉ ବରଯାତ୍ରୀମାନଙ୍କୁ ଦେଖିକି ତ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ। ଆଉ ଟିକେ ପାଖାପାଖି ହେଇଗଲେ ବର, ତ ଆମେ ସେତେବେଳେ ଡ୍ୟାନ୍ସ କରିବୁ। ବାକି ଦତ୍ତ ବି ମୋ ସହିତ ଥିଲା, ବାପା ବି ଏପଟରେ ଛିଡ଼ା ହେଇଛନ୍ତି। ତ ସମସ୍ତେ ଆମ ଘର ଲୋକ ପାଖାପାଖି ଆସିଥିଲେ, ଯେଉଁମାନେ ଗେଷ୍ଟ ଆସିଥିଲେ ବରକୁ ଦେଖିବା ପାଇଁ। ତ ବର୍ତ୍ତମାନ ଏବେ ନାଚ ଆରମ୍ଭ ହେଇଯିବ, କାହିଁକିନା ଯେହେତୁ ବର ଆମ ଘର ପାଖରେ ପହଞ୍ଚିଯାଇଛି, ନାଚ ଏବେ ଆରମ୍ଭ। ଟିକେ ୱେଟ୍ କରନ୍ତୁ। ଇଏ ହେଲେ ଆମ ଜ୍ୱାଇଁ ପୁଅ, ଦେଖନ୍ତୁ। ଆଉ ଯେଉଁ ବି ହଉ, ଆମର କେମିତି ଦେଖାଯାଉଛନ୍ତି କମେଣ୍ଟରେ ଟିକେ ଜଣେଇବେ। ଯେହେତୁ ବର ପାଖାପାଖି ଗାଁ ମୁଣ୍ଡ ପାଖାପାଖି ହେଇଯାଇଥିଲା, ସେଥିପାଇଁ ଯେଉଁ ଝିଅମାନଙ୍କର ଯେଉଁ ପିଣ୍ଡଦାନ ଆରମ୍ଭ, ପୂଜା ଆରମ୍ଭ ହେଇଯାଇଥିଲା। ତ ବାପ ଥାଉ ଥାଉ ଝିଅମାନେ ପିଣ୍ଡଦାନ ଦିଅନ୍ତି, କି ଦୁଃଖ।
ଟିକେ ବୁଲବେ। ତ ବର୍ତ୍ତମାନ ରାତି 2ଟା ହେଇଛି, ବର ଆସିଲେ ଆମେ ସମସ୍ତେ ଚାଲି ବର ପାଖକୁ ଆଉ ନାଚିବା ପାଇଁ।
ନଣନ୍ଦ କହିଲା ମୁଁ ନେମିନି।
ନା, ନଣନ୍ଦ ନାହିଁ।
ଏଇ ସଟିକା ଆଣିଥିଲା ଯେ ବର୍ଷା।